କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଜଣେ ଯୁବତୀ କଟକ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସତ୍ୟଜିତ ନାୟକଙ୍କୁ ଗିରଫ କରିଛି। ଗିରଫ ଯୁବକ ଆଠଗଡ଼ ଥାନା ଖୁଣ୍ଟକଟା ଗାଁର ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଅଭିଯୁକ୍ତ ସତ୍ୟଜିତ ଅଭିଯୋଗକାରିଣୀଙ୍କ ଷ୍ଟୁଡିଓକୁ ଯାଆସ କରନ୍ତି। ପରିଚୟ ପରେ ଯୁବକ ଜଣକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ଚାକିରି ପଦବୀ ପାଇଁ ନିଯୁକ୍ତି ହେଉଥିବା ଯୁବତୀଙ୍କୁ କହିଥିଲେ। 3 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ଚାକିରି ଲୋଭରେ ଯୁବତୀ ଜଣକ ସତ୍ୟଜିତଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ସତ୍ୟଜିତ ଯୁବତୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ପଦବୀର ନିଯୁକ୍ତି ପତ୍ର ମଧ୍ୟ ଦେଇଥିଲେ। ତେବେ ସେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ନିଯୁକ୍ତି ପତ୍ର ନକଲି ଥିବା ଜାଣିବାକୁ ପାଇଥିଲେ। ଏନେଇ ଯୁବତୀ ସାଇବର ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୂଚନା ଦେଇଛନ୍ତି। ଚାକିରି ପାଇଁ ଟଙ୍କା ମାଗୁଥିବା ବ୍ୟକ୍ତିଙ୍କ ବାବଦରେ ଲୋକେ ତୁରନ୍ତ ସ୍ଥାନୀୟ ଥାନାକୁ ଜଣାନ୍ତୁ। ସରକାରୀ ଚାକିରି ପାଇଁ କୌଣସି ସର୍ଟକଟ୍ ନାହିଁ। ଯଦି ଏଭଳି କେହି ପ୍ରତିଶ୍ରୁତି ଦେଉଛନ୍ତି ତେବେ ଅଭିଯୋଗ ଆଣିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଜଣେ ଭିକ୍ଟିମକୁ, ଲେଡି ଭିକ୍ଟିମକୁ କଣ୍ଟାକ୍ଟ କରି କହିଲା ଯେ ଆପଣଙ୍କୁ ଯଦି ଜବ୍ ଦରକାର ଅଛି, ଆପଣ ଜବ୍ ଦିଅନ୍ତୁ, 3 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଆପଣଙ୍କୁ ଗୋଟେ ଜବ୍ ଦେଇକି ସେ ଗୋଟେ ଫେକ୍ ତାକୁ ଦେଇଦେଲା ଆପଏଣ୍ଟମେଣ୍ଟ ଲେଟର। କଲେକ୍ଟରେଟ୍ରେ ଆସିଷ୍ଟାଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଦେଇଦେଲା। ଆଉ ଜୁନିୟର ଆସିଷ୍ଟାଣ୍ଟ ନେଲା ପରେ ଯେତେବେଳେ ସେ କଲେକ୍ଟରେଟ୍ରେ ଗଲେ, ସେ କହିଲେ ଆଉ ସେମିତି କିଛି ନାହିଁ। ଯେତେବେଳେ ଆମକୁ ଆସିକି ରିପୋର୍ଟ କଲେ, ତୁରନ୍ତ ତାର ତଦନ୍ତ କରାହେଲା। ତାର ଯେଉଁ ପଇସା ବ୍ୟାଙ୍କରେ ଥିଲା ତାକୁ ଫ୍ରିଜ୍ କରାହେଲା, ତାକୁ ଡକୁମେଣ୍ଟ ଏବଂ ମୋବାଇଲ ଇତ୍ୟାଦି ସବୁ ଏଟା ଜବତ କରାହେଲା ଏବଂ ସେ ଲୋକକୁ ବର୍ତ୍ତମାନ ଏଟା ଆଇନ ପରିସରଭୁକ୍ତ କରାହେଇଛି।